ଟାଟା ରହିଲା 70 କିଲୋମିଟର, ବିଶୋଇ ଡାହାଣ ପଟକୁ ରହିଲା 30 କିଲୋମିଟର। ଜୟ ଜଗନ୍ନାଥ। ଏ ସାମ୍ନାରେ ରହିଲା ଜଗନ୍ନାଥ ମନ୍ଦିର। ଏଠି ବୋଟିଂର ସୁବିଧା ମଧ୍ୟ ରହିଛି। ଅସୁରଘାଟି 7 କିଲୋମିଟର। ବଢ଼ିଆ ଜଙ୍ଗଲିଆ ରାସ୍ତା ହେଇଛି, ସୁନ୍ଦର ପରିବେଶ, ସୁନ୍ଦର ରାସ୍ତା। ଆମେ ପୁରା ତଳୁ ଉଠି ଉଠି ଆସିକି ପାହାଡ଼ ଅଧାରେ। ଏଠି ରହିଛି ଗୋଟିଏ ମନ୍ଦିର। ବଢ଼ିଆ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଏ ଗାଁଟି। ଗାଧୋଇବାକୁ ଜବରଦସ୍ତ ହେଇଛି। ଜଙ୍କସନ୍ ଏରିଆ। ଏପଟେ ରହିଲା ଯଶୀପୁର, ଏଟା ହେଲା ରାଇରଙ୍ଗପୁର ଛକ। ଏ ସକାଳୁ ସକାଳୁ ପୁରା ଗହଳି ଚହଳି ଅଛି ଏ ରାଇରଙ୍ଗପୁର ମାର୍କେଟ। ବିଭିନ୍ନ ପ୍ରକାର ଦୋକାନ ବଜାର ସବୁ ରହିଛି। ଆଉ ଏ ଯେଉଁ ସିଧା ରାସ୍ତାଟି ଦେଖୁଛନ୍ତି, ଏ ରାସ୍ତାଟି ଯାଇଛି ଟାଟା। ଏ ଟାଟା ରହିଲା ଏଠୁ ମାତ୍ର 70 କିଲୋମିଟର। ଏଇ ରାସ୍ତାରେ ଗଲେ ତିରିଙ୍ଗ ମଧ୍ୟ ପଡ଼ିବ। ତିରିଙ୍ଗ ଏଠୁ ରହିଲା ମାତ୍ର 30 କିଲୋମିଟର। ଆଉ ଏ ଡାହାଣ ପଟ ରାସ୍ତାଟି ଇଏ ଯାଇଛି ବିଶୋଇ, ଏଠୁ ରହିଲା 30 କିଲୋମିଟର। ବାରିପଦା 85, ବାଲେଶ୍ୱର 142 କିଲୋମିଟର, ଭୁବନେଶ୍ୱର 335 କିଲୋମିଟର। ଜୟ ଜଗନ୍ନାଥ। ଏ ରାଇରଙ୍ଗପୁର ଟାଉନ ପାଖରେ ରହିଛି ଗୋଟିଏ ସୁନ୍ଦର ଜଗନ୍ନାଥ ମନ୍ଦିର। ଏ ସାମ୍ନାରେ ରହିଲା ଜଗନ୍ନାଥ ମନ୍ଦିର। ବହୁତ ବଡ଼ ଜାଗାରେ ଗୋଟିଏ ବଢ଼ିଆ ସୁନ୍ଦର ମନ୍ଦିରଟି ନିର୍ମାଣ କରାଯାଇଛି। ଏଇଟା ହେଲା ଶିବ ମନ୍ଦିର। ଆଉ ଏପଟରେ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ଆଉ ଏପଟେ ରହିଛି ରାମଙ୍କ ମନ୍ଦିର। ଅତି ସୁନ୍ଦର ରାମ ସୀତାଙ୍କର ମନ୍ଦିରଟି ରହିଛି ଏଇ ଜଗନ୍ନାଥ ମନ୍ଦିର ପାଖରେ। ବଢ଼ିଆ ସୁନ୍ଦର ପରିବେଶ ହେଇଛି। ତ ପ୍ରାୟତଃ ସବୁ ଦେବାଦେବୀଙ୍କର ମନ୍ଦିର ରହିଛି ଏଇ ଜଗନ୍ନାଥ ମନ୍ଦିର ପରିସର ଭିତରେ। ଏ ଜଗନ୍ନାଥ ମନ୍ଦିର ପାଖରେ ଏଠି ଆଉ ଗୋଟିଏ ମନ୍ଦିର ରହିଛି, ଏ ହେଲା ସତ୍ୟନାରାୟଣ ମନ୍ଦିର। କରଞ୍ଜିଆ ଯଶୀପୁର ଏ ବସ୍ଟି ଏଠି ଲାଗିଛି। ବଢ଼ିଆ ଚଉଡ଼ା ଚଉଡ଼ା ରାସ୍ତା ହେଇଛି ଏ ରାଇରଙ୍ଗପୁରରେ। ଆଉ ବହୁତ ଛୋଟିଆ ଟାଉନଟି, ବହୁତ ଛୋଟିଆ ଟାଉନ ଇଏ ଗୋଟିଏ ରାଇରଙ୍ଗପୁର, କିନ୍ତୁ ବହୁତ ସଫାସୁତୁରା ରହିଛି ଟାଉନଟି। ରାଇରଙ୍ଗପୁର ମୟୂରଭଞ୍ଜ ଜିଲ୍ଲାର ଏକ ତହସିଲ। ବାରିପଦା ଠାରୁ ରାଇରଙ୍ଗପୁରର ଦୂରତା ରହିବ ପାଖାପାଖି 85 କିଲୋମିଟର। ଏହି ରାଇରଙ୍ଗପୁର ସହରଟି ଖଡ଼ଖାଇ ନଦୀ କୂଳରେ ଅବସ୍ଥିତ। ରାଇରଙ୍ଗପୁର ପାଖରେ ରହିଛି ତିନୋଟି ପ୍ରମୁଖ ଖଣି, ଗୋରୁମହିଷିଆଣୀ, ବାଦାମ ପାହାଡ଼ ଓ ସୁଲେଇପାଟ। ରାଇରଙ୍ଗପୁର ଏକ ଐତିହାସିକ ଏବଂ ସାଂସ୍କୃତିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ସହର। ଏହାର ଇତିହାସ ବହୁ ପୁରୁଣା ଏବଂ ଏହା ଉଭୟ ରାଜନୈତିକ ତଥା ଆଦିବାସୀ ସଂସ୍କୃତି ପାଇଁ ଜଣାଶୁଣା। ଭଞ୍ଜ ରାଜବଂଶ ଶାସନ ସମୟରେ ଏହି ଅଞ୍ଚଳ ବ୍ରାହ୍ମଣ ଘାଟି ନାମରେ ପରିଚିତ ଥିଲା। ଏହି ସହରଟି ଗୋରୁ ମହିଷିଆଣୀ ଏବଂ ବୁଢ଼ାରାଣା ପର୍ବତମାଳା ମଧ୍ୟରେ ଅବସ୍ଥିତ ଥିବାରୁ ଏଭଳି ନାମକରଣ କରାଯାଇଥିଲା। ସମୟକ୍ରମେ ଏହି ଶବ୍ଦଟି ଅପଭ୍ରଂଶ ହୋଇ ବାମନଘାଟିରେ ପରିଣତ ହୋଇଥିଲା। ପରବର୍ତ୍ତୀ ସମୟରେ 1918 ମସିହା ଶେଷ ଭାଗରେ ଏହି ସ୍ଥାନର ନାମ ବଦଳାଇ ରାଇରଙ୍ଗପୁର ଗଡ଼ ଅନୁସାରେ ଏହାର ନାମ ରାଇରଙ୍ଗପୁର ରଖାଗଲା। ରାଜା ମାଧବ ଦାସ ନରେନ୍ଦ୍ର ମହାପାତ୍ର ଏହି ସହର ଏବଂ ଏହାର ଆଖପାଖ ଅଞ୍ଚଳକୁ ନେଇ ରାଇରଙ୍ଗପୁର ଗଡ଼ ପ୍ରତିଷ୍ଠା କରିଥିଲେ। 1878 ମସିହାରେ ବାମନଘାଟି ଅଞ୍ଚଳକୁ ମୟୂରଭଞ୍ଜ ରାଜ୍ୟ ସହ ମିଶ୍ରଣ କରାଯାଇଥିଲା। ଏହାକୁ ମୟୂରଭଞ୍ଜର ରାଜା କୃଷ୍ଣଚନ୍ଦ୍ର ଭଞ୍ଜଦେଓ ଶାସନ କରୁଥିଲେ। ବର୍ତ୍ତମାନ ଆମେ ଯାଉଛେ ଏ ତିରିଙ୍ଗ ଆଉ ଟାଟା ରାସ୍ତାରେ, ଆଉ ସିଧା ଗଲେ ପଡ଼ିବ ଗୋରୁମହିଷିଆଣୀ। ରାଇରଙ୍ଗପୁର ସରକାରୀ ଉଚ୍ଚ ବିଦ୍ୟାଳୟ ରହିଲା ଏଇ ବାଁ ପଟରେ। ଏଠି ବି ସବୁ ଦୋକାନ ବଜାର ଲାଗିଛି, ପନିପରିବା ସବୁ ବିକ୍ରି ହେଉଛି ରାସ୍ତା କଡ଼ରେ। ଏଇ ଡାହାଣ ପଟେ ରହିଛି ଗୋଟିଏ ସୁନ୍ଦର ପୋଖରୀ, ବହୁତ ବଡ଼ ପୋଖରୀଟି ରହିଛି। ଏଇଟା ହେଲା ଆଇଁଷ ବଜାର ଏଇ ବାଁ ପଟରେ। ଆଜି ରବିବାର ଯେହେତୁ ଭିଡ଼ ପ୍ରବଳ। ମାଛ, ମଟନ ସବୁ ଏଠି ବିକା ହେଉଛି। ଏଇ ରାଇରଙ୍ଗପୁର ଟାଉନ ପାଖରେ ଏଇଠି ଗୋଟିଏ ବିରାଟ ବଡ଼ ପୋଖରୀ ରହିଛି। ଏ ଜାଗାଟିର ନାଁ ବଡ଼ ବନ୍ଧ। ଏଠି ସବୁ ବୋଟିଂର ସୁବିଧା ରହିଛି। ବଢ଼ିଆ ସୁନ୍ଦର ପୋଖରୀଟି ଏଠି ରହିଛି। ଏ ପୋଖରୀ ଆରପଟେ ସେ ରାସ୍ତା ସେପଟେ ରହିଛି ମାଛ ମାର୍କେଟ। ପ୍ରବଳ ଭିଡ଼ ଅଛି ମାଛ ମାର୍କେଟ ଆଜି। ରାଇରଙ୍ଗପୁରରୁ ଗୋରୁ ମହିଷାଣୀ ଯେଉଁ ରାସ୍ତାଟି ଯାଇଛି, ବର୍ତ୍ତମାନ ଆମେ ସେଇ ରାସ୍ତାରେ ଯାଉଛେ। ଆଉ ଗୋରୁ ମହିଷାଣୀର ଦୂରତା ରହିବ ରାଇରଙ୍ଗପୁର ପାଖାପାଖି 17ରୁ 18 କିଲୋମିଟର। ଆଉ ବାଟରେ ପଡ଼ିବ ଅସୁରଘାଟି ଜଳପ୍ରପାତ। ବଢ଼ିଆ ସୁନ୍ଦର ରାସ୍ତା ହେଇଛି। ରାସ୍ତାର ଦୁଇ ପଟରେ ଜଙ୍ଗଲ ଗୁଡ଼ିକ ରହିଛି। ଅତି ସୁନ୍ଦର ପ୍ରାକୃତିକ ପରିବେଶ ରହିଛି ଏଇ ଜାଗାର। ଏଇ ଆଗରେ ଗୋଟିଏ ବୋର୍ଡ଼ଟି ଲାଗିଛି। ଏ ସିଧା ଗଲେ ପଡ଼ିବ ଅଁଳାଯୋଡ଼ି ଷ୍ଟେସନ, ପାଖାପାଖି 4 କିଲୋମିଟର। ଅସନା ଗୋଟିଏ ଜାଗା ରହିଛି, 12 କିଲୋମିଟର। ଆଉ ଗୋଟିଏ ଜାଗା ରହିଛି, ଜାଗା ନାଁ ହେଲା କଣ, 22 କିଲୋମିଟର। ହଳଦୀ ପୋଖରୀ 42 କିଲୋମିଟର। ଆମେ ଏଇ ଆଗରୁ କଟିବା ଡାହାଣ ପଟକୁ। ଆଗରେ ଆଉ ଗୋଟିଏ ବୋର୍ଡ଼ ମଧ୍ୟ ଲାଗିଛି, ଗୋରୁ ମହିଷିଆଣୀ 15 କିଲୋମିଟର। ତ ଆମେ ବର୍ତ୍ତମାନ ଯିବା ଏଇ ଡାହାଣ ପଟ ଗୋରୁ ମହିଷିଆଣୀ ରାସ୍ତାରେ। ଗୋଟେ ଛୋଟିଆ ଛକ ଏଠି ରହିଛି। ଆଗରେ ସବୁ ବିରାଟ ବିରାଟ ପାହାଡ଼ ସବୁ ଦେଖାଗଲାଣି। ତ ରାଇରଙ୍ଗପୁରରୁ କିଛି ବାଟ ଆସିଲା ପରେ ଏଠି ଗୋଟେ ଛକଟି ପଡ଼ିଲା। ଆଉ ଏ ଛକଟିର ନାଁ ସୁଣ୍ଢଳ। ଏ ଡାହାଣ ପଟେ ଯାଇଛି ହିକେଇ ସାହି 2 କିଲୋମିଟର, ଅସୁରଘାଟି 7 କିଲୋମିଟର, କୁଟି ପିଟ 9 କିଲୋମିଟର। ଆଉ ସିଧା ଗଲେ ପଡ଼ିବ କୁଲେଇଶିଳା 3.4 କିଲୋମିଟର। ଏଠି ଗୋଟେ ବୋର୍ଡ଼ଟେ ଲାଗିଛି, ଅସୁରଘାଟି ଜଳପ୍ରପାତକୁ ରାସ୍ତା। ବୋର୍ଡ଼ଟି ଲିଭିଗଲାଣି। ଏଠି ଗୋଟେ ସ୍କୁଲ ଘର ରହିଛି। ଅସୁରଘାଟି ଜଳପ୍ରପାତ। ବିରାଟ ବିରାଟ ପାହାଡ଼ ସବୁ ଦେଖାଗଲାଣି ଆଗରେ। ଦେଖାଯାଉ ରାସ୍ତାର ଅବସ୍ଥା କ'ଣ ରହିଛି। ତ ଏଇଠି ଗୋଟିଏ ଛୋଟିଆ ଗାଁଟି ପଡ଼ିଲା। ଅଳ୍ପ କିଛି ଘର ରହିଛି ଏ ରାସ୍ତାର ଦୁଇ ପଟରେ। ଚାରିଆଡ଼େ ଜଙ୍ଗଲ, ମଝିରେ ରହିଛି ଏ ଗାଁଟି। ତ ଆଉ ପାଖାପାଖି 6-7 କିଲୋମିଟର ଗଲେ ଆମେ ପହଞ୍ଚିବା ଅସୁରଘାଟି ଜଳପ୍ରପାତ ପାଖରେ। ଆଉ ଗୋଟିଏ ଗାଁଟି ଏବେ ଆସିଲା। ଏ ଗାଁଟିର ନାଁ ହିକେଇ ସାହି। ବାଟରେ ଆସିଲା ବେଳେ ବୋର୍ଡ଼ରେ ଯେଉଁ ଗାଁଟିର ନାଁ ଲେଖା ହେଇଥିଲା ହିକେଇ ସାହି, ଇଏ ହେଲା ସେଇ ଗାଁ। ସବୁ ଧାନ ସବୁ ଶୁଖା ହେଇଛି ରାସ୍ତାରେ। ତ ବଢ଼ିଆ ସୁନ୍ଦର ସୁନ୍ଦର ଗାଁ ଗୁଡ଼ିକ ଦେଖିବାକୁ ମିଳୁଛି ଏ ରାସ୍ତାରେ ଗଲାବେଳେ। କେତେ ସୁନ୍ଦର ପ୍ରାକୃତିକ ପରିବେଶ ରହିଛି ଏ ଜାଗାର। ପ୍ରଦୂଷଣ ଆଦୌ ନାହିଁ। ବଢ଼ିଆ ସୁନ୍ଦର ରାସ୍ତା, ରାସ୍ତାର ଦୁଇ ପଟରେ ଅତି ସୁନ୍ଦର ଜଙ୍ଗଲ। ଏ ଯେଉଁ ଜଙ୍ଗଲ ଦେଇ ଆମେ ଯାଉଛେ, ଇଏ ହେଲା ଗୋରୁ ମହିଷିଆଣୀ ସଂରକ୍ଷିତ ଜଙ୍ଗଲ। ଆଗକୁ ଅନେକ ଆଦିବାସୀ ଗାଁ ସବୁ ରହିଛି। ଘାଟି ଓ ଜଙ୍ଗଲିଆ ରାସ୍ତା ଦେଇ ଆମେ ପହଞ୍ଚିବା ଅସୁରଘାଟି ଜଳପ୍ରପାତ ପାଖରେ। ହାତୀର ଭୟ ନିଶ୍ଚିନ୍ତ ରହିଛି ଏ ଜଙ୍ଗଲ ମଝିରେ। ଏ ବାଟରେ ଗଲାବେଳେ ବିଭିନ୍ନ ଜାଗାରେ ଯେଉଁ ହାତୀର ମଇଳା ସବୁ ପଡ଼ିଛି। ଆମେ ପୁରା ତଳୁ ଉଠି ଉଠି ଆସିକି ପାହାଡ଼ ଅଧାରେ। ଏ ତଳେ ଗୋଟିଏ ଛୋଟିଆ ଝରଣା ଚାଲିଛି, ଶବ୍ଦ ହାଲକା ହାଲକା ହେଉଛି। ଏ ଘାଟି ମଝିରେ ଏଠି ଗୋଟେ ହନୁମାନଙ୍କର ପ୍ରତିମୂର୍ତ୍ତି ରହିଛି। ବର୍ଷା ଦିନେ ପାଣି ଚାଲିଥିବ ଏଠି ଅଲଗା ପ୍ରକାର। ଆମ ପର୍ଯ୍ୟଟନ ସ୍ଥଳୀ ଅସୁର ଘାଟି। ଏଇ ଉପରକୁ ପୁଣି ପାହାଡ଼ ଆହୁରି ଚଢ଼ାଣି ଅଛି। ଆଗେ ଉପରେ ବୁଲି ଆସିବା, କ'ଣ ସବୁ ଗାଁ ରହିଛି, ତାପରେ ଆସିବା ଅସୁରଘାଟି ୱାଟରଫଲ୍ ପାଖକୁ। ବଢ଼ିଆ ସୁନ୍ଦର ପରିବେଶ ହେଇଛି।
ସିଙ୍ଗିଲ ରାସ୍ତାକୁ ଘାଟି ଗୁଡ଼ା ପୁରା ଟର୍ଣ୍ଣିଂ ଗୁଡ଼ା ପୁରା ଷ୍ଟିପ୍ ଅଛି। ଆହୁରି ଉପରକୁ ଅଛି ଘାଟି। ଆଉ ପୁରା ଅଲଗା ପ୍ରକାର ଜାଗା ହେଇଛି। ଘାଟି ଏପର୍ଯ୍ୟନ୍ତ ସରିନି। ଏଇଠି ଘାଟି ସରିଲା, ଏଇଠୁ ସମତଳ ରାସ୍ତା ଆରମ୍ଭ ହେଲା। ଇଏ ପୁରା ଅଗନା ଅଗନି ବନସ୍ତ, କେହି ଗୋଟିଏ ଦେଖାଉନାହାନ୍ତି, ନା ଲୋକ ନା ଗାଡ଼ି, ଆଗରୁ ପଛରୁ କିଛି ଆସୁନି। ନିଘଞ୍ଚ ଜଙ୍ଗଲ ଭିତରେ ଆମେ ଚାଲିଛେ। ଏଇ ଆଗରେ କିଛି ଘର ଦେଖାହେଲାଣି, ଏଠି ବୋଧେ ଗୋଟେ ଗାଁ ପଡ଼ିଲା। ତ ଏଇ ଯେଉଁ ଗାଁଟିରେ ଆସି ବର୍ତ୍ତମାନ ଆମେ ପହଞ୍ଚିଲେ, ଏ ଗାଁଟିର ନାଁ ବାଲିଖଣି। ଚାରିଆଡ଼େ ପାହାଡ଼, ସାମ୍ନାରେ ବୋଧେ ସ୍କୁଲଟି ରହିଛି। ବଢ଼ିଆ ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି ଏ ଗାଁଟି। ମଉସା, ୟା ଆଗକୁ ସବୁ କ'ଣ ସବୁ ଗାଁ ରହିଛି?
କଟପି।
ତାପରେ?
ବଡ଼ବିଲ।
ବଡ଼ବିଲ।
ହଁ, ପାଣି।
ତାପରେ ସରିଯାଇଛି, ଆଉ ନାହିଁ। ଆଉ ଏ ରାସ୍ତାଟା କ'ଣ ଆଗରେ ସରିଯାଇଛି ନା କେଉଁଠି ମିଶିଛି ଯାଇକି ମେନ୍ ରୋଡ଼ରେ?
ଏଇଟା?
ହୁଁ।
ନାଇଁ, କୌଣସି ମିଶି ବିଲରେ ରହିଯାଇଛି, ଆଉ ସେପଟକୁ ପାରି।
ଏଇଠୁ କେତେ କିଲୋମିଟର ହେବ ବଡ଼ବିଲ?
ଏଠୁ ବେଶୀ ନାଇଁ, ପାଖାପାଖି 3 କିଲୋମିଟର।
3 କିଲୋମିଟର ହେବ ନାଇଁ? ତ ମଉସାଙ୍କ କହିବା ଅନୁସାରେ ଆଗରେ ଗୋଟିଏ ଗାଁ ରହିଛି, ଗାଁଟିର ନାଁ ବଡ଼ବିଲ, ଆଉ ଏ ରାସ୍ତାଟି ଯାଇ ସେଇଠି ସରିଛି। ଚାରିଆଡ଼େ ଜଙ୍ଗଲ ପାହାଡ଼ ମଝିରେ ଏଇ ଗାଁଟି ରହିଛି। ଏପଟେ ବୋଧେ ସ୍କୁଲ ରହିଛି। ଜିଲ୍ଲା ମୟୂରଭଞ୍ଜ, ବ୍ଲକ ରାଇରଙ୍ଗପୁର, ଗ୍ରାମ ପଞ୍ଚାୟତ କୁଲେଇଶିଳା, ଗ୍ରାମ ବାଲିଖଣି। ଏପଟେ ସବୁ ଘର ଗୁଡ଼ିକ ରହିଲା, ଆଉ ଏ ତଳେ ରହିଛି ସ୍କୁଲ। ଏଇନା ଖରା ଛୁଟି ଚାଲିଛି, ସ୍କୁଲ ଛୁଟି। ତ ଇଏ ହେଲା ସ୍କୁଲ। ଏ ରାସ୍ତାଟି ଆଗକୁ ବୋଧେ ଜଙ୍ଗଲ ଫଙ୍ଗଲ ଭିତରକୁ ଯାଇଛି। ଏଭଳିଆ କିଛି ସୁନ୍ଦର ପରିବେଶ ରହିଛି। କେତେ ବଡ଼ ପାହାଡ଼ ଗୋଟେ ଆଗରେ ଅଛି, ବିରାଟ ବଡ଼ ପାହାଡ଼। ବାଲିଖଣି ଗାଁରୁ ବର୍ତ୍ତମାନ ଆମେ ଆସି ପହଞ୍ଚିଲେ ଅସୁରଘାଟି ଜଳପ୍ରପାତ ପାଖରେ। ଆମ ପର୍ଯ୍ୟଟନ ସ୍ଥଳୀ ଅସୁରଘାଟି ସବୁଜ ସୁନ୍ଦର ମଧୁମୟ କୁସୁମିତ ଦର୍ଶନୀୟ ପର୍ଯ୍ୟଟନ ସ୍ଥଳୀ। ଅସୁରଘାଟି ଏକ ପ୍ରକୃତି ସୁଶୋଭିତ ଓ ଆକର୍ଷଣୀୟ ପର୍ଯ୍ୟଟନ ସ୍ଥଳୀ। ବଣଭୋଜି ଓ ଦର୍ଶନୀୟ ସ୍ଥାନକୁ ଆସୁଥିବା ସମସ୍ତ ଜନସାଧାରଣଙ୍କୁ ନିମ୍ନଲିଖିତ ନିବେଦନ ଓ ସତର୍କବାଣୀ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଅନୁଯାୟୀ ପ୍ଲାଷ୍ଟିକ୍, ଥର୍ମୋକୋଲ ସଦୃଶ ସାମଗ୍ରୀର ବ୍ୟବହାର ସମ୍ପୂର୍ଣ୍ଣ ନିଷେଧ। ପ୍ରାକୃତିକ ସୌନ୍ଦର୍ଯ୍ୟକୁ କ୍ଷତିଗ୍ରସ୍ତ ବା ନଷ୍ଟ କରନ୍ତୁ ନାହିଁ। ପର୍ଯ୍ୟଟନସ୍ଥଳୀ ଏବଂ ଏହାର ଆଖପାଖ ପରିବେଶକୁ ଅପରିଷ୍କାର କରିବେ ନାହିଁ। ଏହି ପର୍ଯ୍ୟଟନସ୍ଥଳୀରେ ମଦ୍ୟପାନ ସମ୍ପୂର୍ଣ୍ଣ ନିଷେଧ। ତ ଏଇଠି କିଛି ସୂଚନା ଦିଆଯାଇଛି, ଏ ପ୍ରାକୃତିକ ପରିବେଶକୁ କେମିତି ଲୋକମାନେ ଅପରିଷ୍କାର ନ କରିବେ। ପିଲା ସବୁ ସାଇକେଲ ଧରିକି ଯାଉଛନ୍ତି ଗାଁକୁ। ଆମେ ସବୁ ଉପରୁ ଆସିଲେ, ଆସିକି ବର୍ତ୍ତମାନ ଏଠି ପହଞ୍ଚିଲେ ଅସୁରଘାଟି ଜଳପ୍ରପାତ ପାଖରେ। ଏ ଭିତରେ ରହିଛି ୱାଟରଫଲ୍ଟି, ଏଠୁ ଚାଲିକି ଯିବାକୁ ପଡ଼ିବ। ଭାଇ, ଏଠୁ କେତେ ବାଟ ଗଲେ ପଡ଼ିବ? ପାଖରେ ଅଛି। ବର୍ଷା ଦିନେ ଏପଟେ ବୋଧେ ପାଣି ଚାଲେ। ଏଇଠି ଆହୁରି ଦୁଇ ତିନୋଟି ଗାଡ଼ି ଥୁଆ ହେଇଛି। ଆଉ କେତେ ଖାଲ ତଳେ, ବିରାଟ ବଡ଼ ଖାଲ। ବହୁତ ଲୋକ ଆସିଛନ୍ତି ଆଉ ଗାଡ଼ି ସବୁ ଥୁଆ ହେଇଛି ଏଇଠି। ଏ ପାଣିର ଶବ୍ଦ ଜୋର ଜୋର ଶୁଭୁଛି। ଏ ପୁରା ତଳେ ଅଛି ପାଣି, ପୁରା ତଳେ। ଏ ଶବ୍ଦ ଶୁଭୁଛି, ପାଣି ଶବ୍ଦ। ଖରାଦିନ ହେଇକି ବି ପାଣି ଯାହା ହଉ ରହିଛି। ଅସୁରଘାଟି ଜଳପ୍ରପାତ।
ଏଠି ବଢ଼ିଆ ପାଣି ଚାଲିଛି, ପୁରା ପରିଷ୍କାର ପାଣି। ବଢ଼ିଆ ଜାଗାଟା ହେଇଛି ଆଉ ଗାଧୋଇବାକୁ ବୋବାଲ ହେଇଛି, ଗାଧୋଇବାକୁ ଜବରଦସ୍ତ ହେଇଛି। ବଢ଼ିଆ ସୁନ୍ଦର ପାଣି ପଡ଼ୁଛି, ସୁନ୍ଦର ଝରଣା ଜଙ୍ଗଲ ମଝିରେ, ଅସୁର ଘାଟି। ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ, ଜଳପ୍ରପାତ ନିକଟରେ ବଣଭୋଜି କରିବା ନିଷେଧ। ସୌଜନ୍ୟ ହେକେଇ ସାହି ଓ ବାଲିଖଣି ବନ ସୁରକ୍ଷା ସମିତି, ରାଇରଙ୍ଗପୁର। କେତେ ସତର୍କ ସୂଚନା ଦିଆଯାଇଛି ବନ ବିଭାଗ ତରଫରୁ, ପଲିଥିନ୍ ବ୍ୟବହାର କରନ୍ତୁନି, ପାଣି ବୋତଲ ଏସବୁ ବ୍ୟବହାର କରନ୍ତୁନି, ଉପରକୁ ନେଇକି ଯାଆନ୍ତୁନି। ଦେଖିପାରୁଥିବେ ଏଠି କେତେ ଅଳିଆ ଆବର୍ଜନା ସବୁ ପଡ଼ିଛି। ଏଠି କେତେ କାଚ ବୋତଲ ସବୁ ପଡ଼ିଛି, ଚାରିଆଡ଼େ କାଚ ବୋତଲ, ପଲିଥିନ୍, କାଚ ବୋତଲ, କୋଲ୍ଡ ଡ୍ରିଙ୍କସ୍ ବୋତଲ ଏ ଚାରିଆଡ଼େ ପଡ଼ିଛି। ଅତି ସୁନ୍ଦର ପ୍ରାକୃତିକ ପରିବେଶ ମଧ୍ୟରେ ରହିଛି এই ଝରଣାଟି। ଯେଉଁମାନେ ଜାଗାକୁ ଆସୁଛନ୍ତି, ଚେଷ୍ଟା କରନ୍ତୁ ଜାଗାକୁ ପରିଷ୍କାର ରଖିବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଲା ମତାମତ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ।